ଡ୍ରଗ୍ସମୁକ୍ତଧର୍ମଶାଳା ଗଠନର ଲକ୍ଷ୍ୟ ନେଇ ଜାରକା ବଜାର ଧର୍ମଶାଳା ବ୍ଲକ ସମ୍ମୁଖରୁ ଏକ ପଦଯାତ୍ରା ଆରମ୍ଭ କରି ପୂର୍ବତନ ସରପଞ୍ଚ, ଯୁବ ନେତା ପ୍ରଭୁ ରଞ୍ଜନ ସାମଲ ବାବୁରାମଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଧର୍ମଶାଳା ଅଞ୍ଚଳରେ ନିଶା ଦ୍ରବ୍ୟର କାରବାର ଯୁବପିଢ଼ିକୁ ପଥଭ୍ରଷ୍ଟ କରୁଛି। ପୋଲିସ ପ୍ରଶାସନର କୌଣସି ପଦକ୍ଷେପ ନାହିଁ। ତେଣୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସମାଜସେବୀ, ଶିକ୍ଷକ, ସଚେତନତା ନାଗରିକଙ୍କୁ ଆଗେଇ ଆସିବାକୁ ପ୍ରଭୁ ରଞ୍ଜନ କହିଥିଲେ।
ନମସ୍କାର। ଧର୍ମଶାଳାବାସୀଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ଆମେ କିଛି ସ୍ୱାଭିମାନୀ ଯୁବକ ଏକାଠି ହେଇକରି ଆଜି ନିଶା ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛୁ। ଡ୍ରଗ୍ସ ମୁକ୍ତ ଧର୍ମଶାଳା ହଉ, ଏହା ହିଁ ଆମର ଉଦ୍ଦେଶ୍ୟ। ଯୁବକମାନେ, ଯୁବପିଢ଼ିମାନେ ଯେଉଁଭଳି ଭାବରେ ଡ୍ରଗ୍ସ ଖାଇକି ଅପରାଧିକ କାର୍ଯ୍ୟ କରୁଛନ୍ତି, ତେଣୁକରି ଆଜି ଆମେ ସମସ୍ତେ ମିଶିକି ଏଇ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ପ୍ରକୃତରେ ଯୁବକମାନେ ସଚେତନ ହୁଅନ୍ତୁ। ଯୁବକମାନଙ୍କୁ ଆମେ ଭୁଲ ବାଟରେ ଯାଉଥିବା ଯୁବକମାନଙ୍କୁ ଆମେ ସଠିକ ବାଟରେ ଆଣିବୁ, ଏକାଠି କରିବୁ ତାଙ୍କୁ ସମସ୍ତଙ୍କୁ। ଏକାଠି କରିକି ଆଗାମୀ ଦିନରେ ଧର୍ମଶାଳାରେ ଗୋଟେ ଆନ୍ଦୋଳନ ହେବ ଯେ ଏ ଡ୍ରଗ୍ସ ଏତେ ମାତ୍ରାରେ ଯେଉଁ ବଢ଼ି ଯାଇଛି, ପ୍ରତ୍ୟେକ ଘରରେ ବାପା ମା ମାନେ ଯେଉଁ ଅଶାନ୍ତିରେ ରହୁଛନ୍ତି, ତାଙ୍କ ଘର ଦ୍ୱାର ଯେଉଁ ଭଳି ଭାବରେ ଭାଙ୍ଗି ଯାଇଛି। ଗୋଟେ ସାଧାରଣ ପରିବାରର ଗୋଟେ ପୁଅ ଯଦି ଡ୍ରଗ୍ସ ଆଡିକ୍ଟ ହେଇଯିବ, ସେ ଆଜି ନିଶ୍ଚିତ ଭାବରେ ଘରର ବାପା ମାଙ୍କର କ୍ଷତି କରିବ, ଘରର କ୍ଷତି କରିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛୁ, ଧର୍ମଶାଳାବାସୀଙ୍କୁ, ଏ ଅଭିଯାନ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଏ ଆନ୍ଦୋଳନ ଆଗକୁ ଜୋରଦାର ହେବ ଯଦି ପ୍ରଶାସନ ଡ୍ରଗ୍ସକୁ ଟିକେ କଣ୍ଟ୍ରୋଲକୁ ନ ଆଣେ, ଯଦି ଡ୍ରଗ୍ସ ବାବଦରେ ଚିନ୍ତା ନ କରେ, ପ୍ରଶାସନ ଯଦି କିଛି କଣ୍ଟ୍ରୋଲ ନ ଆଣେ, ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର ହେବ। ଏତିକି କହି ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି। ରହୁଛି। ବ୍ଲକ ସାମ୍ନାରୁ ଆମେ ଆରମ୍ଭ କରିବୁ, ଆମେ ଶାନ୍ତି ବଜାର ପର୍ଯ୍ୟନ୍ତ ଯିବୁ। ଆମେ ଶାନ୍ତି ଶୃଙ୍ଖଳା ଭାବେ ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚେଇବୁ, ଏତିକି ଅନୁରୋଧ। ସବୁ ବୁଢ଼ା ବଡ଼ ବୁଢ଼ା ଖବର।